ବିଭିନ୍ନ ଫିଲ୍ମ ହଲ୍ରେ ସଫଳତାର ସହ ଆଗେଇ ଚାଲିଛି ତରଙ୍ଗ ସିନେ ପ୍ରଡକ୍ସନର ଫିଲ୍ମ ସିଷ୍ଟର ଶ୍ରୀଦେବୀ। ପାରାଦୀପରେ ଏହି ଫିଲ୍ମ ପ୍ରଦର୍ଶିତ ହେଉଥିବା ବେଳେ ପ୍ରତ୍ୟେକ ଶୋରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଫିଲ୍ମରେ ଚକୋଲେଟ୍ ହିରୋ ବାବୁସାନ ବେଶ୍ ନିଆରା ରୂପରେ ଦର୍ଶକଙ୍କ ନଜରକୁ ଆସୁଛନ୍ତି। ଫିଲ୍ମର ସଂଳାପ, ଗୀତ ଓ କମେଡି ଲୋକଙ୍କୁ ବେଶ୍ ଆକୃଷ୍ଟ କରିବା ସହ ବାବୁସାନଙ୍କ ଅଭିନୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ଫିଲ୍ମଟି ଭଲ ବ୍ୟବସାୟ କରୁଥିବାରୁ ହଲ୍ ପରିଚାଳକ ମଧ୍ୟ ବେଶ୍ ଖୁସି।
ବହୁତ ଭଲ ଲାଗିଲା ଏବଂ ବାବୁସାନ ଯାହାକି ପ୍ରଥମ ଥର ପାଇଁ ଲେଡ଼ିଜ୍ ରୋଲ୍ କରୁଛନ୍ତି ଏବଂ ଫିଲ୍ମ ବହୁତ ସୁପର ହିଟ୍ ହେଇଛି। ଆଉ ଯେମିତି ରଜ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ଦରକାର, 3 ଘଣ୍ଟା ଭିତରେ ଦର୍ଶକମାନେ ଭରପୁର ଫାଇଦା ଉଠାଇଛନ୍ତି ଏବଂ ଏଣ୍ଟରଟେନମେଣ୍ଟ, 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 ଯାହାକି ଏବେକା ଡେଟ୍ରେ ଯେଉଁ ପିଲାମାନେ ଚାହୁଁଛନ୍ତି, ମାନେ ରଜ ଉପଲକ୍ଷେ ଯେମିତି ଫିଲ୍ମ ଗୋଟେ ମୁଭି ହେବା କଥା, ବହୁତ ମାନେ ତାଠୁ ଆହୁରି ଅଧିକ ହେଇଛି।
ବାବୁସାନ ଫିଲ୍ମ ଦେଖିଲା ମାନେ ମିସେସ୍ ଆଉ ରହିପାରେନି। ଆଗରୁ ଯାହା ଯାହା ପଡ଼ିଛି ବାବୁ ମାନେ ବାବୁସାନର ସେ ଆସିଲା, ଏଇଟା ପଡ଼ିଲା ମାନେ ଚାଲ ଯାହା ବୁଲି ଆସିବା ଯାଇକି ଟିକେ ଦୁଇ ଜଣକୁ ବୁଲି ପଳେଇ ଆଇଲୁ। ଆଉ ଭଲ ଲାଗିଲା, ଏଣ୍ଡିଙ୍ଗ ବି ବଢ଼ିଆ ହେଇଛି, ଫାର୍ଷ୍ଟ କ୍ଲାସ୍ ହେଇଛି। ଆଉ ହିରୋଇନଟା ବଢ଼ିଆ ମ୍ୟାଚ୍ କରୁଛି।